ତିନିଟା ପଞ୍ଚାୟତ ବୁଲୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜୟଦେବ। ଆଜି ଆମେ ଶ୍ରୀମୟୀ ମିଶ୍ରଙ୍କର ଜନସଭା ଗଣପଦଯାତ୍ରା ଥିଲା। ଆମେ ତାକୁ ଆଜି ସେକ୍ସନ ପଞ୍ଚାୟତ ଏବଂ ଉମାଦେବୀ ପଞ୍ଚାୟତ ସାରି ବର୍ତ୍ତମାନ ସତ୍ୟାମୁରି ପଞ୍ଚାୟତକୁ କଭର କରିବୁ ଏବଂ ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଥିଲା। ଆମର ଯେତେ ସବୁ ନବୀନ ଓଡ଼ିଶାର ଯେଉଁ ସବୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେତେ ସବୁ ଫଳକ ସବୁ କାର୍ଯ୍ୟ ସବୁ ଦିଆହେଇଥିଲା, ତାକୁ ସବୁ ଶୁଭାରମ୍ଭ ସବୁ କରାଗଲା। ଆଗାମୀ ଦିନରେ ଆମେ ଜନ ସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ବହୁ ସଂଖ୍ୟାରେ ଲୋକମାନଙ୍କୁ ସାମିଲ କରିବୁ। ଯୁବକମାନଙ୍କୁ ଏବଂ ଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ ନେଇ ଆମେ ଜନସମ୍ପର୍କ ଆରମ୍ଭ।
ଭାଇ, ଆମେ ଦେଖିବାକୁ ଚାହୁଁଛୁ ବିରୋଧୀମାନେ ବି କିଛି ଗୋଟେ ଡାକି ଗୋଟେ ମିଟିଂ ଆରମ୍ଭ କରିସାରିଲେଣି, ତାଙ୍କୁ କ'ଣ କହିବେ?
ମାନେ ବିରୋଧୀ କିଏ କ'ଣ ସେଇଟା ତ ଆମେ କହିପାରିବୁନି। ଇଏ ତ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଏ ଦଳରେ ଯାହାକୁ ନେତୃତ୍ୱ ଦେବା ପାଇଁ ଦାୟିତ୍ୱ ଯାହାକୁ ଦିଆଯାଇଛି, ସେ ହିଁ ଦଳ ସାଙ୍ଗରେ ମିଶିକି ଅଛି ଏବଂ ସେ କାର୍ଯ୍ୟ କରୁଛି। କିଏ ବିରୁଦ୍ଧ କ'ଣ ବିରୁଦ୍ଧ ଯଦି
ଆପଣଙ୍କ ଦଳରେ ଯେ ସବୁ ଅଛନ୍ତି ସଂଗଠନ ମାନେ, କେମିତି ତାଙ୍କର ବ୍ୟବହାର?
ଆଉ ଥରେ କୁହନ୍ତୁ।
ଯେଉଁ ଆପଣଙ୍କ ସାଥିରେ ଯେଉଁମାନେ ସବୁ ଲୋକମାନେ ଅଛନ୍ତି, ତାଙ୍କର ସପୋର୍ଟ କେମିତି ରହିଛି ଆପଣଙ୍କ?
ସପୋର୍ଟ ତ ଜନସାଧାରଣ କହିବେ ଏବଂ ଯେଉଁ ଲୋକମାନେ ସାମିଲ ହେଇଛନ୍ତି ସେମାନେ କହିବେ, କିନ୍ତୁ ମୋତେ ଏତିକି ଲାଗେ ଯେ ବହୁତ ପରିମାଣରେ ଏବଂ ବହୁ ସଂଖ୍ୟାରେ ଲୋକମାନେ ଭଲ ପାଇବା ଦିଅନ୍ତି ଏବଂ ସଦାବେଳେ ସବୁ ସମୟରେ ଯେଉଁ ମୁହୂର୍ତ୍ତରେ ଡାକରା ଦେଲେ ଆସିକି ପହଞ୍ଚନ୍ତି। ସଦାବେଳେ ସଭା ସମିତିରେ ଯୋଗ ଦିଅନ୍ତି। ରେସ୍ପନ୍ସ ବହୁତ ଭଲ ଅଛି।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ବାଳକାଟି ପଞ୍ଚାୟତରେ, ଯେଉଁଠିକି ଆଜି ତିନିଟା ପଞ୍ଚାୟତର ପଦଯାତ୍ରା ଆରମ୍ଭ ହେବ। ଆପଣ ଜାଣିଥିବେ, ଆମର ବିଜୁ ଜନତା ଦଳର ନେତ୍ରୀ ଯିଏ ରହିଛନ୍ତି ଶ୍ରୀମୟୀ ମିଶ୍ର ମ୍ୟାମ୍, ଆଉ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସବୁ କ୍ଷେତ୍ରରେ ଭଲ ମନ୍ଦର ଯିଏ ସବୁବେଳେ ପାଇଁ ଠିଆ ହେଇଥାନ୍ତି, ସେ ହେଉଛନ୍ତି ଆମର ପ୍ରିୟ କମଳ କୁମାର ପାତ୍ର ବା ଚନ୍ଦନ ଭାଇ। ମଣିଷ ଚେଷ୍ଟା ସବୁବେଳେ ପାଇଁ ଆଗକୁ ନେଇଥାଏ ଆଜ୍ଞା। ତ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ସ୍ନେହ ରହିଛି, ସବୁବେଳେ ପାଇଁ ରହିଥାଉ। ପଦଯାତ୍ରା ମାଧ୍ୟମରେ ଯେମିତି ବିଜୁ ବାବୁ ସବୁ କ୍ଷେତ୍ରରେ ଆଗକୁ ଯାଉଥିଲେ, ଲୋକଙ୍କ ପାଇଁ ସବୁବେଳେ ପାଇଁ ତାଙ୍କ ଜୀବନ ସାର୍ଥକ ଥିଲା, ସେମିତି ଜୟଦେବ ନିର୍ବାଚନ ମଣ୍ଡଳୀରେ ଯିଏ ରହିଛନ୍ତି କମଳ କୁମାର ପାତ୍ର ବା ଚନ୍ଦନ ଭାଇ, ସବୁବେଳେ ପାଇଁ ସେ ଲୋକଙ୍କ ସେବା, ଲୋକମାନଙ୍କ ସହାୟତା ପାଇଁ ଆଗକୁ ଚାଲିଥାନ୍ତି। ଚାଲି ଚାଲି ପଦହରା ହେଇଥାଏ ମଣିଷ, ଚାଲି ଚାଲି ପଦହରା ହେଇଥାଏ ଆଜ୍ଞା, ଯେବେ ସେ କର୍ତ୍ତବ୍ୟ ନ ହାରିଥାଏ, ସେୟାକୁ କୁହାଯାଏ କମଳ କୁମାର ପାତ୍ର। ଆଉ ଯିଏ ମା ମାନଙ୍କର ଦୁଃଖରେ ଯିଏ ଚେଷ୍ଟା କରିଥାଏ, ସିଏ ହେଉଛନ୍ତି ଶ୍ରୀମୟୀ ମିଶ୍ର ମ୍ୟାମ୍। ତ ଏଇ କ୍ଷେତ୍ରରେ ମଣିଷମାନଙ୍କର ପ୍ରତିକ୍ରିୟା, ମଣିଷମାନଙ୍କ ସେବା ଶେଷ ସବୁବେଳେ ପାଇଁ ରହିବା। ଅନେକ ଆସନ୍ତି, ଅନେକ ଯାଆନ୍ତି, କେହି ପାଖକୁ ଆସନ୍ତିନି, କିନ୍ତୁ ଏମାନେ ଭାଇ ହୁଅନ୍ତୁ ବା ମ୍ୟାଡ଼ାମ୍ ହୁଅନ୍ତୁ, ଲୋକମାନଙ୍କ ସେବାରେ ସବୁବେଳେ ପାଇଁ। ଆମେ ପ୍ରତିଟି ଅପଡ଼େଟ୍ ମା ଭାଇଙ୍କର ଆପଣଙ୍କୁ ଦେଇ ଆସୁଛୁ, ବା କମଳ କୁମାର ପାତ୍ର ବା ମ୍ୟାଡ଼ାମଙ୍କର, ଶ୍ରୀମୟୀ ମିଶ୍ର ମ୍ୟାମ୍। ଖାଲି ସେମାନେ ନୁହେଁ, ପ୍ରତି ମେମ୍ବର ଯେତିକି ସବୁ ଅଛନ୍ତି, ଯାହାଙ୍କୁ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସବୁ ଦାୟିତ୍ୱ ସେମାନେ ସଠିକ୍ ଭାବରେ ତୁଲାଉଛନ୍ତି। ସମସ୍ତଙ୍କ ନାଁ ତ କହିହେବନି, କାରଣ ଗୋଟେ ପରେ ଗୋଟେ ନାଁ କହିବା ବହୁତ କଷ୍ଟ, କିନ୍ତୁ ଆପଣଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ଦେଖେଇବୁ, ତାଙ୍କର ସବୁ ଅପଡ଼େଟ୍ ଆପଣଙ୍କୁ ଦେଖେଇ ଆସୁଛୁ। ଗୋଟେ କଥା, ବିରୋଧୀମାନେ ଯେତେ ବି ଲାଗିଥାନ୍ତୁ ନା କାହିଁକି, ସବୁବେଳେ ପାଇଁ ଯିଏ ପଥ ବା ଲୋକମାନଙ୍କ ସେବା କରିଥାଏ, ସେ ସବୁବେଳେ ପାଇଁ ସେବା କରିକି ଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଅନେକ ଲୋକ ଲାଗିଛନ୍ତି, ଅନେକ ତାଙ୍କୁ ତଳକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ସେ ଉପରକୁ ଉପରକୁ ଯାଉଛନ୍ତି। ସେମିତି ମଣିଷ ଯେତେ ବି ଆଗକୁ ଯାଏ, ଲୋକ ରହିବେ, କାରଣ ଲୋକ ନ ରହିଲେ ସେ ମଜା କେମିତି ଥାଏ ଆଜ୍ଞା। ତ ଏଇ କ୍ଷେତ୍ରରେ ଭାଇ କମଳ କୁମାର ପାତ୍ର, ଯିଏ ଆମର ଚନ୍ଦନ ଭାଇ, ମୋର ଜଣେ ବଡ଼ ଭାଇ, ସମସ୍ତଙ୍କୁ ଭଲ ପାଆନ୍ତି, ସ୍ନେହ ଆଦର୍ଶ ସବୁବେଳେ ପାଇଁ ସେ ବନ୍ଧା। ଖାସ କରି ଆଉ ଯିଏ ବି ସବୁ ରହିଛନ୍ତି, ବିଜୁ ଭାଇ ହୁଅନ୍ତୁ, ଯେମିତି କର୍ତ୍ତବ୍ୟ କରିବା ପଛରେ ସେ ସେମିତି ଆଗରେ ଚାଲିଛନ୍ତି। ଆପଣମାନେ ଦେଖିପାରିବେ ଭିଜୁଆଲ ମାଧ୍ୟମରେ କେଉଁ କେଉଁ ଜାଗା ଯାଇଥିଲେ, କେମିତି ସବୁ ଲୋକମାନଙ୍କୁ ବ୍ୟବହାର, ଲୋକମାନଙ୍କ ଭଲ ପାଇବା କେମିତି ରହିଛି ଆଜ୍ଞା, ଆମେ କହିବାକୁ ପଡ଼ିବନି, ଆପଣମାନେ ଶୁଣିପାରିବେ ତାଙ୍କ ମୁହଁରୁ। ନିଜ ଏରିଆ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଗୋଟେ ଯେମିତି ବିଜୁ ପଟ୍ଟନାୟକ ଫୁଲର ଗୋଟେ ଭାବନ୍ତି, ସେମିତି ନବୀନ ପଟ୍ଟନାୟକ ବି ଦାୟିତ୍ୱ ଯାହାଙ୍କୁ ଦେଇଛନ୍ତି ସଠିକ୍ ଭାବରେ ତୁଲେଇ ଆସୁଛନ୍ତି। ଏମିତି ଆଗକୁ ଯାଆନ୍ତୁ। ଫୁଲ ଯେତେବେଳେ ଫୁଟିଥାଏ, ସବୁବେଳେ ପାଇଁ ସେ ଫୁଟିଥାଏ। ଯେତେବେଳେ ସେ ଶୁଖିଯାଏ, ସେମିତି ଶୁଖିଯାଏ। ଯେତେବେଳେ ଗୋଟେ ମଣିଷ ଆଗକୁ ଯାଏ କିଛି କରିବା ପାଇଁ ଆସେ, ଅନେକ ଫୁଲ ବା ଅନେକ ବିରୋଧୀମାନେ ଆଗକୁ ଆସି ତାଙ୍କୁ ନିଚା ଦେଖେଇବେ, କିନ୍ତୁ ଆମେ ଯେତେବେଳେ ଆଗକୁ ଯିବା, ଯେତେବେଳେ ଲୋକମାନଙ୍କ ଭଲ ପାଇବାର ଅଛି, କାହିଁ ଆଗକୁ ନ ଯିବା? ଲୋକମାନଙ୍କ ସେବାରେ ହିଁ ଜୀବନ ଦେଇଦେବା, ଇଏ ହେଉଛି କମଳ କୁମାର ପାତ୍ରଙ୍କର ନୀତି। ଆଉ ସବୁବେଳେ ପାଇଁ ତ ଭଲ ପାଇବା ରହିଛି ଆଉ ରହିଥାଉ, ଏମିତି ଲୋକଙ୍କ ସେବା ଚାଲୁ, ଏମିତି ସେଇ ପଦଯାତ୍ରା ଜାରି ରଖନ୍ତୁ। କର୍ତ୍ତବ୍ୟ ହିଁ ସେଇ ପାଳନ କରିଥାଏ ଯେ କର୍ତ୍ତବ୍ୟ ସହିତ ସବୁବେଳେ ପାଇଁ ଜଡ଼ିତ ରହିଥାଏ। ଆଉ ଗୋଟେ ଭଲ ନେତା ବା ଗୋଟେ ଭଲ ଆଦର୍ଶ ହେବା ପାଇଁ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ, ତାହେଲେ ଆପଣ ଆଗକୁ ଯାଏ। ମ୍ୟାଡ଼ାମଙ୍କ ବିଷୟରେ କହିବି, ଅନେକ ସ୍ନେହ ମମତା ଆଦର୍ଶ ଜଣେ ସେ ମା ସବୁବେଳେ ପାଇଁ। ଯେମିତି ଜୟଦେବ ନିର୍ବାଚନ ମଣ୍ଡଳୀ ଯେ ଦାୟିତ୍ୱ ଦିଆଯାଇଛି, ତାଙ୍କ ପରିବାର ବା ତାଙ୍କ ଘର ଆକୁ କେମିତି ଆଗକୁ ନେବା ପାଇଁ ଅନେକ ଲୋକଙ୍କ ସପୋର୍ଟ ଥିବା ଦରକାର। ତା ସପୋର୍ଟ ହିଁ ମ୍ୟାଡ଼ାମକୁ ରହିଛି। ମ୍ୟାଡ଼ାମଙ୍କ ସ୍ନେହ ମମତା ଭଲ ପାଇବା ଦେନ୍ ସବୁବେଳେ ପାଇଁ ରହିଥାଏ ଲୋକମାନଙ୍କ ପାଇଁ। ତ ଏଇ ଭଲ ପାଇବା ସବୁବେଳେ ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରତି ରହିଥାଉ। ଆଉ କେମିତି କ'ଣ ସବୁ ଆଗକୁ ରହିବ, ଆମେ ପ୍ରତିଟି ଅପଡେଟ୍ ଜଣେଇବୁ। ଗୋଟେ କଥା କହିବି, ଜୟଦେବ ନିର୍ବାଚନ ମଣ୍ଡଳୀ ସଠିକ୍ ଭାବରେ ଭାଇ ଆଉ ମ୍ୟାଡ଼ାମଙ୍କ ସାଥ ଦିଅନ୍ତୁ, ଦେଖିବେ ସେ ଆପଣଙ୍କୁ ଯିବେ। କମଳ କୁମାର ପାତ୍ର ଆପଣଙ୍କ ସହିତ ରହିଛନ୍ତି ଆଉ ରହିଥିବେ, ଆଉ ଆପଣଙ୍କୁ କହିବାକୁ ପଡ଼ିବନି ଆଜ୍ଞା, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ବେଶୀ କଥା କହନ୍ତିନି ଭାଇ, କାମରେ ହିଁ ଦେଖାନ୍ତି। ଖୁବ୍ କମ୍ କଥା, ଖୁବ୍ କାମ ଅଧିକ। ଏଇ ହେଉଛି ଭାଇଙ୍କର କାମ ଆଉ ଏଇ ହେଉଛି ମ୍ୟାଡ଼ାମଙ୍କର କାମ। ଯାଆନ୍ତୁ ଏମିତି ଆଗକୁ, ସମସ୍ତଙ୍କ ସପୋର୍ଟ ରହିଛି। ଆଉ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏମିତି ଜୟଦେବ ନିର୍ବାଚନ ମଣ୍ଡଳୀକୁ କମଳ କୁମାର ପାତ୍ର ଆଗକୁ ନେଇ ଚାଲନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା।
କୁମାରୀ ସାହୁ, ଉମାଦେଇ ପଞ୍ଚାୟତ।
ଆଜି ବାଳକାଟି ପଦଯାତ୍ରା ହେଉଛି, କ'ଣ କହିବେ, କେମିତି କ'ଣ ଶ୍ରୀମୟୀ ମ୍ୟାଡ଼ାମ ଆସୁଛନ୍ତି?
ପଦଯାତ୍ରା ତ ଚାଲିଛି ଆଉ ବିଜେଡ଼ି ଇଏ ପାଇଁକା ଆମର ତିନିଟା ପଞ୍ଚାୟତ ପଦଯାତ୍ରା ଚାଲିଛି। ବାଳକାଟି, ଯେଉଁ ଉମାଦେଇ, ତାପରେ ଅଲାର।
ଆଉ ଚନ୍ଦନ ଭାଇଙ୍କ ବିଷୟରେ କ'ଣ କହିବେ, କେତେ ଆପଣ ଉପକୃତ?
ଚନ୍ଦନ ଭାଇ ତ ଜନସେବା ପାଇଁକା ମାନେ ଆଗକୁ ଆଗେଇଛନ୍ତି, ତାଙ୍କ ସହିତ ବି ବହୁତ କର୍ମୀ ଅଛନ୍ତି। ଆଉ ଚନ୍ଦନ ଭାଇ ସମସ୍ତଙ୍କ ଯେମିତି ସାହାଯ୍ୟ କରିବା କଥା କରୁଛନ୍ତି ବି। ମୁଁ କ'ଣ କହିବି, ମୋର କହିବାକୁ ବି ଭାଷା ନାହିଁ।
ଆପଣଙ୍କ ସପୋର୍ଟ ରହିବ ସେମିତି ସବୁବେଳେ ପାଇଁ ତାଙ୍କ ସହିତ?
ହଁ, ଜୀବନ ସାରା ବି ମୁଁ ଯୋଉଠି ବି ଥାଏ, କିନ୍ତୁ ଚନ୍ଦନ ଭାଇଙ୍କ ହାତ କେବେ ବି ଛାଡ଼ିବି ନାହିଁ।
ସତ୍ୟଭାମା ବେହେରା।
ଆଜି ପଦଯାତ୍ରା ବା ଭାଇଙ୍କର ଯେଉଁ ଏତେ ଗୋଟେ ପଦକ୍ଷେପ, କ'ଣ କହିବେ ଆପଣ କେତେ?
ଭାଇଙ୍କ କଥା ତ କହିହେବନି, ଏତେ ଭାଇ ଭଲ, କଳ୍ପନା ବି କରିହେବନି।
ହଁ, ତମ ଘରଠୁ ଯେ ମଝି ସାହିରେ ଟିକେ
ଆଜ୍ଞା।
ଭାଇ ସେବା
ରାଜି ହଉନାହାନ୍ତି, ଯାହା ଯେମିତି।
ତାଙ୍କ ସହିତ ସପୋର୍ଟ ରହିବେ, ଯେମିତି ଲୋକମାନଙ୍କ ସେବା ବା ଆଗକୁ ଗୋଟେ ପଦକ୍ଷେପ ନେଉଛନ୍ତି।
ସେମିତି ସପୋର୍ଟ ଚାଲିଛି, ସେମିତି ଆଗକୁ ଚାଲିବ, ଏମିତି ଜୀବନ ଥିବା ତକ ଚାଲିବ।
ଶ୍ରୀ ସୁରେଶ କୁମାର ମହାନ୍ତି।
ଆଜି କେତେଟା ପଞ୍ଚାୟତ ବୁଲିବାର ଅଛି?
ଆଜି ତିନିଟା ପଞ୍ଚାୟତ ବୁଲିବାର ଅଛି, ସତ୍ୟଭାମାପୁର, ଉମାଦେଇ ଆଉ ପ୍ରତାପ ଶାସନ।
ତିନିଟା ପଞ୍ଚାୟତ। ପ୍ରତାପ ଏଇଟା ବାଳକାଟିରେ ଯାଉଛି।
ଏଇଟା ବାଳକାଟି।
ଆଜି ଆପଣଙ୍କର ଯେଉଁ ନେଇଛନ୍ତି ନେତ୍ରୀ ଯେଉଁ ବିଜେଡ଼ି ଶ୍ରୀମୟୀ ମ୍ୟାଡ଼ାମ, କେତେ ଆପଣଙ୍କ ସପୋର୍ଟ ରହିଛି ତାଙ୍କୁ?
ଭଲ, ଆମର ଜୟଦେବରେ ଶ୍ରୀମୟୀ ମ୍ୟାଡ଼ାମ ଭଲ ସମ୍ପର୍କ, ଜନସମ୍ପର୍କ ଅଛି।
ଆଚ୍ଛା।
ଜନସମ୍ପର୍କ ପଦଯାତ୍ରା ବି ହେଉଛି ଯୁବ ମିଶ୍ରଙ୍କର, ତାଙ୍କର ଫିଲ୍ଡ ଭଲ ଅଛି।
କମଳ କୁମାର ପାତ୍ରଙ୍କ ବିଷୟରେ କ'ଣ କହିବେ?
ତ ମସିହା ନେତା ସିଏ, ଦିନ ମଜୁରିଆ, ଖଟିଖିଆ, ମୂଲିଆ ସମସ୍ତ ନେତା ସେଇଠି ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଆଉ ସଂଗଠନକୁ ଆଗକୁ ନେଉଛନ୍ତି।
ତାଙ୍କ ସହିତ ଆପଣ ମିଶିକି କେମିତି ଆଗକୁ କିଛି ଉନ୍ନତି ହେବ?
ମୁଁ ବହୁତ ସଂଗଠନରେ ଆଗରୁ କାମ କରିଛି, ପୁରୁଣା ଲୋକ ମୁଁ, କିନ୍ତୁ ମୁଁ ଯଦି ଦେଖୁଛି ଚନ୍ଦନ ବାବୁ, କମଳଲୋଚନ ଚନ୍ଦନ ବାବୁ ମାନେ ଭଲ ନେତା ଆଉ ସମସ୍ତେ ସଂଗଠିତ କରିପାରୁଛନ୍ତି ଆଉ ସମସ୍ତେ ଦୁଃଖ ବୁଝୁଛନ୍ତି ଆଉ କର୍ମୀଙ୍କର ଦୁଃଖ ସୁଖରେ ସାମିଲ ହେଉଛନ୍ତି ଆଉ ଦଳକୁ ଜୟଦେବରେ ଆଗକୁ ନେଉଛନ୍ତି।
ମାନସ କୁମାର ନାୟକ, ପୂର୍ବତନ ସରପଞ୍ଚ, ପୂର୍ବତନ ଗ୍ରାମ ପଞ୍ଚାୟତ।
ଆଚ୍ଛା, କ'ଣ କହିବେ ଭାଇଙ୍କର ଯେଉଁ ପଦକ୍ଷେପ ବା ପଦଯାତ୍ରା, କେତେ ଆପଣ ଉନ୍ନତି ହେଉଛନ୍ତି?
ଆଜି ଆମେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କରୁଛୁ। ଆମ ସହିତ ଆମେ ଆଜି ଆମ ଅଞ୍ଚଳର ବରିଷ୍ଠ ନେତା, ବିଜୁ ଜନତା ଦଳର ଶ୍ରୀଯୁକ୍ତ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ଆଜି ଆମେ ମଦନମୋହନଙ୍କ ମନ୍ଦିରରୁ ପଦଯାତ୍ରା ବାହାର କରି ଆମେ
ତିନିଟା ପଞ୍ଚାୟତ ବୁଲିବେ ଆଉ।
ପ୍ରତାପ ଗ୍ରାମ ପଞ୍ଚାୟତ ତଥା ଆମର ଉମାଦେଇ ଗ୍ରାମ ପଞ୍ଚାୟତ, ସତ୍ୟାମପୁର ଗ୍ରାମ ପଞ୍ଚାୟତ। ଆଜି ଆମେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଯାହା ଅଛି, ଆମର ହରିଶ୍ଚନ୍ଦ୍ର ଯୋଜନାଠୁ ନେଇ, ମମତା ଯୋଜନାଠୁ ନେଇ, ବିଜୁ କୃଷକ କଲ୍ୟାଣ ଯୋଜନାଠୁ ନେଇ, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାଠୁ ନେଇ ଯେତେ ପ୍ରକାର ଯୋଜନା ଅଛି, ଆମେ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ଆମେ କର୍ମୀମାନେ ଆଜି ଉତ୍ସାହିତ ଅଛୁ।
ଆଚ୍ଛା, ଚନ୍ଦନ ଭାଇଙ୍କ ବିଷୟରେ କ'ଣ କହିବେ ଆପଣ, କେତେ ଉନ୍ନତି ପାଉଛନ୍ତି ବା କ'ଣ ଆଶା ରଖିଛନ୍ତି ତାଙ୍କଠୁ ଆଗକୁ?
ଚନ୍ଦନ ଭାଇ ଏ ଅଞ୍ଚଳ ପାଇଁ ଗୋଟେ ବିକାଶର ସାରଥି ହେଇଛନ୍ତି। ତାଙ୍କର ନେତୃତ୍ୱରେ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ସାରା ବହୁତ ବିକାଶ ହେଇଛି। ଘରେ ଘରେ ସେ ବିକାଶର ବାର୍ତ୍ତା ପହଞ୍ଚେଇଛନ୍ତି। ବିଜୁ ଜନତା ଦଳର ନବୀନ ବାବୁଙ୍କର ଯାହା ଯୋଜନା ସବୁ ପହଞ୍ଚେଇଛନ୍ତି, ତାଙ୍କ ନିଜସ୍ୱ ଉଦ୍ୟମରେ ସାରା ଅଞ୍ଚଳରେ ବିକାଶର ବାର୍ତ୍ତା ବିକାଶ କରିଛନ୍ତି।